ଆଜି ଆମର ନୂଆ ସୋରୁମ୍ ଉଦ୍ଘାଟନ ହେଇଛି ଆଉ 10% ଡିସକାଉଣ୍ଟ।
ତାଳଚେରକୁ ଗୋଟେ ନୂଆ ରୂପ ଦରକାର ଥିଲା, ତା ପାଇଁ ଦୁଲ୍ହା ରାଜା ଫିଟା ହେଇଛି, ଯେଉଁଠି ବ୍ରାଣ୍ଡେଡ଼ ଆଉ ନୂଆ କଲେକ୍ସନ୍ ଅଛି। ଆସନ୍ତୁ, କିଣନ୍ତୁ। 10% ଅଫ୍ ଅଛି ଓପନିଂ ଡେ ପାଇଁ। ଭଲ ଭଲ ଜିନିଷ ଅଛି, ବ୍ରାଣ୍ଡେଡ଼ ଅଛି। ଆସିକି ଦେଖନ୍ତୁ କଲେକ୍ସନଟା। ଧନ୍ୟବାଦ।
କ'ଣ କ'ଣ କଲେକ୍ସନ୍, ନୂଆ କଲେକ୍ସନ୍ ଅଛି?
ବ୍ଲେଜର ଅଛି, ହାଫ୍ କୋଟ୍ ଅଛି, ମୋଦି କୋଟ୍ ଅଛି, ଆଉ ଡିଜାଇନର କୋଟ୍ସ ଅଛି, ବ୍ଲେଜର ଅଛି, ଆଉ ବାହାଘରିଆ ପାଇଁ ଶେରୱାନୀ ବି ଅଛି। ତ ଦେଖନ୍ତୁ, ଭାବନ୍ତୁ, ଭଲ ଭଲ ଜିନିଷ ଅଛି।
ବହୁତ ବ୍ରାଣ୍ଡ ଷ୍ଟୋର୍ ଅଛି, ନନ୍ ବ୍ରାଣ୍ଡ ଷ୍ଟୋର୍ ଅଛି, କିନ୍ତୁ ପର୍ଟିକୁଲାରଲି ବର ସାଙ୍ଗରେ ଯେଉଁମାନେ ଯାଉଛନ୍ତି ଏଥନିକ୍ସ ପାଇଁ, ଏଇଟା ସେଇଥିପାଇଁ ଆମେ ଗୋଟେ ଏଥନିକ୍ସ ଡ୍ରେସ୍ ଖୋଲିଛୁ। All quality as branded, as good as branded ଭଳିଆ, କିନ୍ତୁ ରେଟ୍ ବହୁତ ରିଜନେବଲ୍। ତାକୁ ଆପଣ ଆସି ଦେଖନ୍ତୁ, ଇଏ କରନ୍ତୁ। ସେଇଥିପାଇଁ କରାହେଇଛି ଯେ ତାଳଚେର ଲୋକ ବେନିଫିଟ୍ ପାଇବେ, ତାଳଚେର ଅନୁଗୁଳ ଲୋକ ଏଥିରୁ ବହୁତ ବେନିଫିଟ୍ ପାଇବେ, ଅନୁଗୁଳ ଡିଷ୍ଟ୍ରିକ୍ଟ ଲୋକ। ଏଇଟା କାହିଁକିନା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କରାଯାଇଛି। ଯେଉଁମାନେ ବାହାଘରକୁ ଯାଉଛନ୍ତି କିମ୍ବା ବରଯାତ୍ରୀ ଧରନ୍ତୁ, କାହାର ଏକୋଇଶିଆ ହେଲା କିମ୍ବା ଆଉ କ'ଣ ହେଲା, ସେଥିପାଇଁ ବି ଆମର ଡ୍ରେସ୍ ମେଟେରିଆଲ୍ ପାଉନଥିଲେ। ଆମେ ଯଦି ବଡ଼ ବଡ଼ ବ୍ରାଣ୍ଡ ଷ୍ଟୋରକୁ ଯିବା, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ, କିନ୍ତୁ ଏଠି ଆମର ସବୁ ପ୍ରକାରର କନସେପ୍ଟ ଅଛି। ବାହାଘର ପାଇଁ ଯେମିତି ଆପଣ ମେହେନ୍ଦି, ହଳଦୀ, ଅଲଗା ଅଲଗା କନସେପ୍ଟର ବି ଡ୍ରେସ୍ ଅଛି, ଜ୍ୟାକେଟ୍ ଅଛି, ଆପଣଙ୍କର ବ୍ଲେଜର, ଇଏ ପୁରା ପାର୍ଟି ୱେର୍ ସବୁ ଜିନିଷ ଆଭେଲେବୁଲ୍। ଆପଣ ଯେତେବେଳେ ଆସିବେ ପାଇପାରିବେ। ସେଇଥିପାଇଁ ଆମେ କରାହେଇଛି ଏଇଟା ପର୍ଟିକୁଲାରଲି ବାହାଘର ପାଇଁ ଆଉ ଯେତେ ବଡ଼ ପାର୍ଟି ଫଙ୍କସନ୍ ପାଇଁ ସବୁ ପ୍ରକାର ଡ୍ରେସ୍ ଆଭେଲେବୁଲ୍।
ବହୁତ ଖୁସି ଲାଗୁଛି। ମୁଁ, ମୋ ମାମା, ମୋ ଭଉଣୀ, ମୋ ବାପା, ମୋ ଜେଜେମା ସମସ୍ତେ ଆଜି ବହୁତ ସହପରିବାର ସମସ୍ତେ ବହୁତ ଖୁସି ଅଛନ୍ତି।
କ'ଣ ଡ୍ରିମ୍ ଥିଲା ଆପଣଙ୍କର?
ମୋ ବାପାଙ୍କର ଗୋଟେ ଡ୍ରିମ୍ ଥିଲା ଆଉ ଲୋକମାନଙ୍କର ବି ବହୁତ ଡିମାଣ୍ଡ ହେଉଥିଲା କି ଭାଇ, ଗୋଟେ ଏଥନିକ୍ ଷ୍ଟୋରଟା ଆଣ, ଗୋଟେ ଏଇଭଳିଆ ଷ୍ଟୋରଟା ଅଣାଯାଏ ହାଡ଼ତୋଟା ମାର୍କେଟରେ, ଯେଉଁଟା ବାହାଘର ଟାଇମ୍ରେ ସମସ୍ତଙ୍କୁ ହେଲ୍ପ କରିବ। କିଏ କେତେ ବହୁତ ଡିଷ୍ଟାନ୍ସକୁ ଯାଉଛନ୍ତି, ବହୁତ ଜାଗା ଖୋଜନ୍ତି, ପାଇପାରୁନାହାନ୍ତି। ହାଡ଼ତୋଟା ମାର୍କେଟରେ ଆଣିକିନି ଏଇଟା ବହୁତ ଗୋଟେ ବାପାଙ୍କର ଡ୍ରିମ୍ଟା ବି ସକ୍ସେସ୍ ଧରିଛି।
ବ୍ରାଣ୍ଡ ମଦର ଆଜି ଉଦ୍ଘାଟନ କଲେ।
ଜେଜେମା ଆଜି ଉଦ୍ଘାଟନ କରିଛନ୍ତି, ସେ ବି ବହୁତ ଖୁସି ଅଛନ୍ତି, ବାପା ବି ବହୁତ ଖୁସି ଚାଲିଛନ୍ତି, କାହିଁକି ଜେଜେମା ଉଦ୍ଘାଟନ କରିଛନ୍ତି ଆଉ ମାଠୁ ବଡ଼ କେହି ନାହାନ୍ତି ଦୁନିଆରେ।